ପରମ ଶାନ୍ତି। ଆଜି ଆମେ ଚର୍ଚ୍ଚା କରିବା କ'ଣ ଦାନ ପୁଣ୍ୟ ଦ୍ୱାରା ପୁରୁଣା ପାପ ବା ବିକର୍ମର ବିନାଶ କରିହେବ। ପାପ କାହାକୁ କହନ୍ତି? ଆମେ ଧର୍ମସଙ୍ଗତ କୌଣସି କର୍ମ କରୁନାହିଁ ତ ତାକୁ ବିକର୍ମ କହନ୍ତି ବା ପାପ କହନ୍ତି। ଆମେ ଯେଉଁ କର୍ମ କରୁ ତାର ପ୍ରତିକ୍ରିୟା ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଆମେ ଆମ ମନ ଭିତରେ କିଛି ବି ଇଚ୍ଛା ରଖି କର୍ମ କରୁ, ତାର ପ୍ରତିକ୍ରିୟା କେବେ ନା କେବେ ନିଶ୍ଚୟ ହେବ। ଯଦି ଆମେ ସତ୍ ଇଚ୍ଛାରେ କୌଣସି କର୍ମ କରିବା, ତାର ପ୍ରତିକ୍ରିୟା ଭଲ ହେବ। ଯଦି ଆମେ ଖରାପ ଇଚ୍ଛା ରଖି କୌଣସି କର୍ମ କରିବା, ତାର ପ୍ରତିକ୍ରିୟା ଖରାପ ହେବ। ଯେପରି ଆମ୍ବ ଗଛରୁ ଆମ୍ବ, କଲରା ଗଛରୁ କଲରା ହୁଏ, ସେହିପରି ଆମେ ଯାହା କରିବୁ ତାହା ଭୋଗିବାକୁ ପଡ଼େ। ପାପ ବା ପୁଣ୍ୟ କ'ଣ? ଏହି ପାପ ପୁଣ୍ୟ ସ୍ଥୂଳ ଦୁନିଆରେ ପରିଭାଷା। ଅନ୍ୟକୁ ସୁଖ ଦେବା ପୁଣ୍ୟ, ଅନ୍ୟକୁ ଦୁଃଖ ବା କଷ୍ଟ ଦେବା ପାପ। ଆମେ ସବୁବେଳେ ମନରେ କିଛି ନା କିଛି ଇଚ୍ଛା ରଖି ଦାନ ଧର୍ମ କରୁ ପୁଣ୍ୟ କମାଇବା ପାଇଁ। କିଛି ଲୋକ ଭଲ ଭବିଷ୍ୟତ ପାଇଁ ଦାନ ଧର୍ମ କରିଥାନ୍ତି। ଦାନ ବହୁତ ପ୍ରକାରର ଅଛି: ଖାଦ୍ୟ ଦାନ, ପୋଷାକ ଦାନ, ଧନ। କିଛି ଲୋକ ମନ୍ଦିର, ସ୍କୁଲ, ହସ୍ପିଟାଲ ଇତ୍ୟାଦିର ନିର୍ମାଣ କରନ୍ତି ପୁଣ୍ୟ କମାଇବା ପାଇଁ। ଏଇ କର୍ମ ସବୁ କ'ଣ ସବୁ ପ୍ରକୃତରେ ଆତ୍ମାକୁ ବନ୍ଧନରୁ ମୁକ୍ତି କରିପାରେ? କର୍ମର ସିଦ୍ଧାନ୍ତ ଅନୁସାରେ ଯେଉଁ ବୀଜ ରୋପଣ କରିଛ, ତାହାର ଗଛ ଭବିଷ୍ୟତରେ ବଡ଼ ହୋଇ ତମ ସମ୍ମୁଖକୁ ଆସିବ। ସ୍ଥୂଳ ଦୁନିଆରେ ଯଦି ଆମେ ଇଚ୍ଛା ରଖି କୌଣସି କର୍ମ କରିଥାଉ, ତାହେଲେ ତାହାର ଫଳ ଭୋଗିବା ପାଇଁ ପୁଣି ଏହି ସ୍ଥୂଳ ଦୁନିଆକୁ ବାରମ୍ବାର ଆସିବାକୁ ପଡ଼େ। ତେଣୁ ଇଚ୍ଛା ରଖି କୌଣସି କର୍ମ କରିବା ଅର୍ଥ ବନ୍ଧନ। ସୁଖ ବା ଦୁଃଖ ଭୋଗିବା ପାଇଁ ଏହି ଦୁନିଆରେ ବାରମ୍ବାର ଜନ୍ମ ନେବାକୁ ପଡ଼େ। ଏହା ହେଉଛି କର୍ମର ସିଦ୍ଧାନ୍ତ, ଯାହା କରିବ ତାକୁ ଭୋଗିବ। ତେଣୁ ଏହି ଚକ୍ରରୁ ମୁକ୍ତି ପାଇଁ ସୁଖ ବା ଦୁଃଖର ଉପରକୁ ଯିବାକୁ ପଡ଼ିବ। ଯଦି ଜଣେ ଧନ ଦେବ, ତା ପ୍ରତି ବଦଳରେ ତାକୁ ଧନ ମିଳିବ। ଯଦି ଜଣେ ଖାଦ୍ୟ ଦାନ କରିବ, ତା ବଦଳରେ ତାକୁ ଖାଦ୍ୟ ମିଳିବ। ଏହିପରି ଯଦି ଜଣେ ସ୍କୁଲ ନିର୍ମାଣ କରିବ, ତାର ଭବିଷ୍ୟତରେ ବା ପରବର୍ତ୍ତୀ ଜନ୍ମରେ ତାର ଶିକ୍ଷାର ଅଭାବ ରହିବ ନାହିଁ। ତେଣୁ ଯାହା କରିବ ତାହା ହିଁ ମିଳିବ। ତ ତାକୁ ଭୋଗିବା ପାଇଁ ତ ସେ ଆତ୍ମାକୁ ବାରମ୍ବାର ଜନ୍ମ ନେବାକୁ ପଡ଼ିବ। ଏହା ଏକ ପ୍ରକାର ବନ୍ଧନ। କିନ୍ତୁ ଆଜିକାଲି ସ୍କୁଲ, କଲେଜ, ହସ୍ପିଟାଲ ନିର୍ମାଣ କରିବା ଏକ ବିଜନେସ୍ ହୋଇଯାଇଛି। ସମସ୍ତଙ୍କୁ ପ୍ରଫିଟ୍ କମାଇବାରେ ଲାଗିଛନ୍ତି। ତେଣୁ ଦାନ ଦ୍ୱାରା ମନୁଷ୍ୟ ନୂଆ ନୂଆ କର୍ମବନ୍ଧନରେ ଫସିଥାଏ ଏବଂ ବିକର୍ମ ମଧ୍ୟ କରିଥାଏ। କାହିଁକି ତା ମଧ୍ୟରେ ଏତେ ପ୍ରଫିଟ୍ କରିବାର ଇଚ୍ଛା ଥାଏ ଯେ ସିଏ ପୁଣ୍ୟ କମାଇବା ବଦଳରେ ପାପ ହିଁ କମାଇଥାଏ ଏବଂ ବାରମ୍ବାର ଜନ୍ମ ନେବା ପାଇଁ ବାଧ୍ୟ ହୋଇଥାଏ। କେବଳ କର୍ମଫଳ ଭୋଗିବା ପାଇଁ ହିଁ ଜନ୍ମ ନିଏ। ଯେଉଁ କର୍ମ କେବଳ ପରମପିତାଙ୍କ ସ୍ମରଣରେ ଆତ୍ମସ୍ୱରୂପରେ ରହି କରାଯାଇଥାଏ, ତାହା ଅକର୍ମ ଅଟେ। ଏହି କର୍ମ ଆତ୍ମାକୁ ବନ୍ଧନରୁ ମୁକ୍ତ କରିଥାଏ। ସେଥିପାଇଁ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁ ଭୂମା ତେ ସଙ୍ଗସ୍ୟ କର୍ମାଣି। ଅର୍ଥାତ୍ କର୍ମ ଫଳର ଇଚ୍ଛା ନ ରଖି କର୍ମ କର। ପାପ ଅର୍ଥାତ୍ ବିକର୍ମ ଯାହା ଆତ୍ମା ଭୂତକାଳରେ ବା ଅତୀତରେ କରିଥାଏ, ତାହା ଆତ୍ମାର କାରଣ ଶରୀରରେ ୟା ମନରେ ପଡ଼ି ରହିଥାଏ। ତାହାକୁ ସଞ୍ଚିତ କର୍ମ କହନ୍ତି। ଉପଯୁକ୍ତ ସମୟରେ ତାହା ପ୍ରାରବ୍ଧ ହୋଇ ମନୁଷ୍ୟ ସମ୍ମୁଖକୁ ଆସିଥାଏ, ଯାହା ମନୁଷ୍ୟକୁ ଦୁଃଖ ଏବଂ କଷ୍ଟ ଦିଏ। ଅର୍ଥାତ୍ ଯେଉଁ ବୀଜ ତୁମେ ରୋପଣ କରିଥିଲ, ତାହା ବୃକ୍ଷ ହୋଇ ତୁମ ସମ୍ମୁଖକୁ ଆସିଲା, ଯାହା ତୁମକୁ ଆଜି କଷ୍ଟ ଦେଉଛି। ବର୍ତ୍ତମାନ ଦାନ କଲେ ତାହା ଭବିଷ୍ୟତ ପାଇଁ ସଞ୍ଚିତ ହୋଇ ରୁହେ। ଅତୀତର ପାପକୁ କେବେ ବିନାଶ କରିପାରେ ନାହିଁ। ଏ ଦୁଇଟି ଅଲଗା ଜିନିଷ। ଦାନ କରିବା, ବର୍ତ୍ତମାନରେ ଦାନ କରିବା ଏବଂ ଅତୀତର କୁକର୍ମ ବା ବିକର୍ମ ବା ପାପ ଦୁଇଟି ଡିଫରେଣ୍ଟ ଜିନିଷ, ଦୁଇଟି ଅଲଗା ଜିନିଷ। ସେ ଦୁଇଟି ନିଜ ସହିତ କେବେ ସମ୍ବନ୍ଧିତ ନଥାନ୍ତି। ଅତୀତର କର୍ମବନ୍ଧର ମୁକ୍ତି ପାଇଁ ପରମପିତାଙ୍କର ଜ୍ଞାନ ଦରକାର। ଜ୍ଞାନ ଦ୍ୱାରା ପରମପିତା ସର୍ବସତ୍ତାଧୀଶଙ୍କର ପରିଚୟ ମିଳିଥାଏ, ଯାହାଦ୍ୱାରା ମନୁଷ୍ୟ ମନରେ ବୈରାଗ୍ୟ ଜାଗ୍ରତ ହୁଏ ଏବଂ ଇଚ୍ଛାରୁ ମୁକ୍ତ ହୋଇଥାଏ। ସେତେବେଳେ ସେ କେବଳ ନିସ୍ୱାର୍ଥ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିଥାଏ ଏବଂ ସଦାବେଳେ ପ୍ରେମର ସହ ପରମପିତାଙ୍କର ସ୍ମରଣ କରିଥାଏ। ଏହାଦ୍ୱାରା ପରମପିତାଙ୍କର ପରମ ଦିବ୍ୟ ଶକ୍ତି ଧୀରେ ଧୀରେ ତାର କାରଣ ଶରୀର ଅର୍ଥାତ୍ ମନ ଭିତରେ ପ୍ରବେଶ କରି ବିକର୍ମର ବିନାଶ କରିଥାଏ। ଏହାଦ୍ୱାରା ଆତ୍ମା ବନ୍ଧନରୁ ମୁକ୍ତି ପାଏ। ଅନ୍ୟଥା ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଫସି ରହିଥାଏ, ବାରମ୍ବାର ଦୁଃଖ ଭୋଗ କରିବା ପାଇଁ ପୃଥିବୀ ଉପରେ ଜନ୍ମ ନେଇଥାଏ। ଆତ୍ମା ନିଜର ବିକର୍ମ ବିନାଶ ପାଇଁ ପରମପିତାଙ୍କର ଜ୍ଞାନ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ଜ୍ଞାନକୁ ହୃଦୟଙ୍ଗମ କରି ପରମପିତାଙ୍କୁ ପ୍ରେମର ସହ ସ୍ମରଣ କରିବା ଦରକାର। ଧୀରେ ଧୀରେ ଆତ୍ମା ଆତ୍ମସ୍ୱରୂପକୁ ଅନୁଭବ କରିବ ଏବଂ ଏହି ମାୟାପୂର୍ଣ୍ଣ ଦୁଃଖମୟ ସଂସାରରୁ ମୁକ୍ତ ହୋଇଯିବ। ଯେ ପର୍ଯ୍ୟନ୍ତ ଆତ୍ମାକୁ ବୁଝି ନ ପାରିଛି ଏବଂ ପରମପିତାକୁ ପ୍ରେମ ନ କରିପାରିଛି, ସେ ପର୍ଯ୍ୟନ୍ତ ସେ ମୋହରେ ପଡ଼ିଥିବ।
ନିଜ ପୁଅ, ଝିଅ, ନାତି ସହ ଯୋଡ଼ି ରହିଥିବ ଏବଂ କେବେ ଦୁଃଖ କେବେ ସୁଖ ଭୋଗୁଥିବ ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ରହିଥିବ। ଏହି କଷ୍ଟମୟ ସଂସାରରୁ ମୁକ୍ତି ପାଇଁ ବାପୁଜୀଙ୍କ ଜ୍ଞାନକୁ ଗ୍ରହଣ କରି କର୍ମୟୋଗୀ ବନିବାକୁ ହେବ। ତେବେ ଯାଇ ଆତ୍ମା ଏ ବନ୍ଧନରୁ ମୁକ୍ତି ପାଇ ପରମ ପିତାଙ୍କର ପରମଧାମକୁ ଯାଇପାରିବ। ପରମ ଶାନ୍ତି।